ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା, ଯେଉଁଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ କିଛି ଭ୍ୟାକେନ୍ସି ଆସିଛି। ସେ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ। OSSC OSSS ତରଫରୁ, ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି ପୂର୍ବରୁ, ତାହା ଆପଣମାନଙ୍କୁ କମ୍ୟୁନିଟିରେ ମିଳିଯିବ। ତେଣୁ ଆପଣମାନେ ଦେଖିଛନ୍ତି ବି ସେସବୁ। ଏବେ କଥା ହେଉଛି, ସ୍କ୍ୟୁର ଯେଉଁମାନେ ମେନ୍ ନେଇକି ପଢ଼ିବାକୁ ଚାହୁଁଛନ୍ତି, ପୂର୍ବରୁ ତ ବହୁତ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇଛନ୍ତି। PDF ଆପଣ ନେଇକି 499 ପଢ଼ିବେ, ଯାହା ଭିତରେ ଫିଲ୍ଡ କ୍ଲବ୍ ସାଇନ୍ସ ପାର୍ଟ ରହିବ। ଏବଂ ଯଦି ମୁଁ ଆପଣଙ୍କୁ କହିବି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର ମେନ୍ PDF ଆପଣଙ୍କୁ 599 ମିଳୁଛି। ପ୍ରିଲିମ୍ ବ୍ୟାଚ୍, OSSର ପ୍ରିଲିମ୍ ବ୍ୟାଚ୍, ଯେଉଁଥିରେ ଭିଡ଼ିଓ କ୍ଲାସେସ୍ ରହୁଛି, ଭିଡ଼ିଓ କ୍ଲାସେସ୍ର PDF, ପ୍ରିଭିୟସ୍ର question details analysis, computer, current affairs, master class ରହିବ। OSSର ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କର ବେନିଫିଟ୍ ରହିବ। ଆଗକୁ CGL, CHSL ଆସୁଛି, ତେଣୁ ଏଥିରେ ବି ଆପଣ ଏଡ଼୍ କରିବେ। ଯେକୌଣସି କୋର୍ସ ଆପଣ ଏଡ଼୍ ହେବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ 8457070145 ବ୍ୟାଙ୍କିଂ କୃଷ୍ଣ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 50 ଘଣ୍ଟା ପରଠୁ ସେ କ୍ଲାସ୍ରେ ଆପଣମାନେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ସେ ଭ୍ୟାକେନ୍ସିକୁ ଦେଖିବା। ବର୍ତ୍ତମାନ ନୋଟିଫିକେସନକୁ ଦେଖିବା ଡିଟେଲ୍ସରେ। ଆପଣମାନଙ୍କର Group B, Group C vacancy, ଠିକ୍ ଅଛି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆପଣମାନେ ଦେଖିପାରୁଛନ୍ତି। କଥା ହେଉଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବ 27/2/2025ରୁ ନେଇକି ଆପଣମାନଙ୍କର ଆଭେଲେବୁଲ୍ ହେବ କେତେ ନା 28/3, 28 ମାର୍ଚ୍ଚ ପର୍ଯ୍ୟନ୍ତ, ଠିକ୍ ଅଛି। 27 ଫେବୃଆରୀରୁ ନେଇକି 28 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଏବେ କହୁଛି ପୋଷ୍ଟର ନାଁ ଗୁଡ଼ିକ ଦେଖିବା। ପ୍ରଥମେ ଯଦି ଆପଣମାନେ ଦେଖିବେ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି, ତାର ଯଦି ଆପଣମାନେ ଭ୍ୟାକେନ୍ସି ଟୋଟାଲ୍ ଦେଖିବେ, ST ଦୁଇଟା, ଓମେନ୍ ଗୋଟେ, SEBC ଗୋଟେ ଅଛି, SC ଦୁଇଟା, UR ପାଞ୍ଚଟା ଅଛି ଏବଂ ଓମେନ୍ ଦୁଇଟା, ଟୋଟାଲ୍ 10ଟା ଦେଖିବେ। ଲେଭେଲ୍ ଫୋର୍ ରହିବ। ତେଣୁ 19,900 ନେଇକି 63,200 ପର୍ଯ୍ୟନ୍ତ ଦେଖିବେ। ଏଇଟା ଗ୍ରାଜୁଏଟ୍, ଏନି ଯେକୌଣସି ସବଜେକ୍ଟ ଆପଣ ଗ୍ରାଜୁଏସନ୍ ହେଇଥିବେ, ତା ସହିତ PGDCA ଯଦି ଥିବ, ଆପଣମାନେ ଆପ୍ଲାଏ କରିନେଇପାରିବେ। ସେକେଣ୍ଡ କଥା, ଯଦି ଆମେମାନେ ଯିବା junior accountant group C vacancy ଯେଉଁଟା ଯଦି ଦେଖିବେ, ସେଠି ST ଦେଖିବେ ଆପଣମାନେ ଚାରିଟା, ଓମେନ୍ ଦୁଇଟା, SC ଦୁଇଟା, ସେଥିରୁ ଓମେନ୍ ଗୋଟେ, SEBC ଦୁଇଟା, ଓମେନ୍ ଗୋଟେ, UR ଆଠଟା, ତା ଭିତରେ ଓମେନ୍ ତିନିଟା। ଏଥିରେ ଆପଣମାନେ ଦେଖିବେ ଲେଭେଲ୍ ଫୋର୍ ହିଁ ରହିବ, 19,900 ନେଇକି 63,200। ଏଥିରେ ବିକମ୍ ଆପଣମାନେ ପାସ୍ କରିଥିବା ସହିତ ଆପଣମାନଙ୍କ ପାଖରେ PGDCAର ସାର୍ଟିଫିକେଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PGDCA on the computer, PGDCA ଭିତରେ ହିଁ ଟାଲିଟା ତାର ଥାଏ ତାରି ଭିତରେ, ତ ଆପଣମାନଙ୍କ ସେ ଆପଣଙ୍କୁ ଟାଲି ଜଣାଥିବା ଦରକାର, ସେ କଥା ସେ କହୁଛି। ସେକେଣ୍ଡ କଥା, ମାନେ ଯେତେବେଳେ ଯିବା ଆକାଉଣ୍ଟାଣ୍ଟ ଗ୍ରୁପ୍ ବିକୁ ଯିବା, ଏଇଟା ଗ୍ରୁପ୍ ସି ଥିଲା, ଏବେ ଆକାଉଣ୍ଟାଣ୍ଟ ଗ୍ରୁପ୍ ବିକୁ ଯିବା। ST ଗୋଟେ ପୋଷ୍ଟ ଅଛି ଏବଂ UR ଦୁଇଟା, ଓମେନ୍ ଗୋଟେ, ଟୋଟାଲ୍ ତିନିଟା ଭ୍ୟାକେନ୍ସି। ଏଇଟା ଲେଭେଲ୍ ନାଇନ୍ର ରହିବ। ତେଣୁ 35,400 ନେଇକି 1,12,400 ଟଙ୍କା ଆପଣ ପାଇବେ। ବିକମ୍ ପାସ୍ ହେଇଥିବା ଦରକାର ଏବଂ ICWA CA inter with completed 8 years working experience ଉପରେ ଆପଣଙ୍କର ରହୁଛି। ତେଣୁ ଇଏ ପ୍ରସ୍ତୁତ ଯେଉଁମାନଙ୍କର ସେ ଥିବ ସେ କୋର୍ସ ଗୁଡ଼ିକ, ସେମାନେ ହିଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲାଙ୍କ ପାଇଁ ତାକୁ କରିପାରିବେ ନାହିଁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ଆସିଯାଇଛି, ଠିକ୍ ଅଛି। ASOର ଭ୍ୟାକେନ୍ସି ଆସିଛି, ଯେଉଁଥିରେ ST ଗୋଟେ ଆସିଛି ଆପଣଙ୍କର, SEBC ଗୋଟେ, SC ଗୋଟେ ଏବଂ UR ଦୁଇଟା। ଟୋଟାଲ୍ ଯଦି ଓମେନ୍ ଦୁଇଟାରୁ ଓମେନ୍ ଗୋଟେ, ଯେଉଁଟା 35,400ରୁ ନେଇକି ଆପଣମାନେ, ଜଷ୍ଟ ମିନିଟ୍, ହଁ, 35,400ରୁ ନେଇକି ଆପଣମାନେ 1,12,400 ପର୍ଯ୍ୟନ୍ତ ପାଇବେ। ଏଠି ଗ୍ରାଜୁଏଟ୍ ହେଇଥିବା ସହିତ ଆପଣମାନଙ୍କର କ'ଣ ଥିବ ନା PGDCA certificate ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 5 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଏଟା ମାଗୁଛି, ବୁଝିହେଲା? ତେଣୁ ୟାକୁ ବି ତ ଆପଣ ଜେନେରାଲ ପିଲା ଆପ୍ଲାଏ କରିପାରିବେନି। ଏବଂ ଯିବା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ସେଥିରେ ଦେଖିବେ ST ଆଠଟା, ଓମେନ୍ ହେଉଛି ତିନିଟା, SEBC ତିନିଟା, ଓମେନ୍ ଗୋଟେ, SC ପାଞ୍ଚଟା, ଓମେନ୍ ଗୋଟେ, UR 12ଟା, ଓମେନ୍ ତିନିଟା। ଏଠି ଭଲ ପୋଷ୍ଟ ଅଛି। ଟୋଟାଲ୍ 28ଟା, ଲେଭେଲ୍ ଫୋର୍ ରହିବ, 19,900ରୁ 63,200 ଆପ୍ଲାଏ କରିବେ। ଏଠି BSc pass ଆପଣ ଥିବା physics, chemistry, botany, zoology, biotechnology, microbiology from recognized university। ତ ଏଇସବୁ ସବଜେକ୍ଟର ଯଦି ଆପଣଙ୍କର BSc pass କରିବା ସହିତ ଏଇସବୁ ସବଜେକ୍ଟ ଆପଣ ଥିବ, BA physics ହେଇଗଲା, କେମିଷ୍ଟ୍ରି ହେଇଗଲା, ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ଏସବୁ ସବଜେକ୍ଟ କରିଥିବେ, ତେବେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟରେ ଦେଖିବା, ଆପଣଙ୍କର ଦେଖିବେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଟା ଗ୍ରୁପ୍ ବି 6 ନମ୍ବର ଅଛି, ସେଠି ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି। ଏଥିରେ ST ଗୋଟେ, SEBC ଗୋଟେ, SC ଗୋଟେ, UR ଦୁଇଟା, ଓମେନ୍ ଗୋଟେ। ସେଟା ଲେଭେଲ୍ ନାଇନ୍ରେ ରହୁଛି, 35,400, 1,12,000 ରହୁଛି। ଏଇଟା MSc chemistry, life science, environmental science, marine biology କିମ୍ବା ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି ଏସବୁ ହେଇଥିଲେ ଆପଣମାନେ କରିପାରିବେ। କ୍ୟାଣ୍ଡିଡେଟ୍ ଯଦି କରିଥିବେ MTech ବା MPhil, PhD କରିଥିବେ, ଏକ୍ସପିରିଏନ୍ସ ଥିବ, ତ ସେମାନଙ୍କୁ ଅଧିକ ଚାନ୍ସ ଦିଆଯିବ, ୱେଟେଜ୍ ରହିବ ସେମାନଙ୍କର। ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯଦି ଗ୍ରୁପ୍ ବି ଦେଖିବା, ଗୋଟେ post, all categories candidate can apply, level 9 ରହୁଛି, ମଧ୍ୟ 400 1,12,400। ଗ୍ରାଜୁଏଟ୍ ଆପଣ ଯେକୌଣସି ସବଜେକ୍ଟ ହେଇଥିବ, ତା ସହିତ ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଥିବେ, ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ଦେଖି ଗ୍ରୁପ୍ ବି ଦେଖିବେ, ଟୋଟାଲ୍ 10ଟା ପୋଷ୍ଟ, ST ଦୁଇଟା, ଓମେନ୍ ଗୋଟେ, SEBC ଗୋଟେ, SC ଦୁଇଟା, ଓମେନ୍ ଗୋଟେ, UR ପାଞ୍ଚଟା, ଓମେନ୍ ଦୁଇଟା। ଏ ଲେଭେଲ୍ 10 ରହିବ, 44,900ରୁ ନେଇକି 1,42,400 ରହିବ। ଏଟା ବ୍ୟାଚଲର ଇଞ୍ଜିନିୟର କରିଥିବେ, BE କରିଥିବେ ବା ବ୍ୟାଚଲର ଟେକ୍ନୋଲୋଜି BTech କରିଥିବା, associate member of the institution engineer MI section and B into the following stream subject। କ'ଣ କ'ଣ? ସିଭିଲ୍ ଇଞ୍ଜିନିୟରିଂ ବା କେମିକାଲ ଇଞ୍ଜିନିୟରିଂ ବା computer science and engineering, IT, mining, ଏଇଗୁଡ଼ିକ ଯଦି ଥିବ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବୟସ ସୀମା ଯଦି ଆମେ ଦେଖିବା, ଏଇଠୁ ଜଣାପଡ଼ିଗଲା ଯେ ବୟସ ସୀମା ଆପଣଙ୍କର ଦେଖନ୍ତୁ ସମାନ ରହିଲା। ଦେଖନ୍ତୁ, ଏଇଠି ବହୁତ ବଡ଼ ଗୋଟେ କଥା ଯେ ଆପଣଙ୍କର 1 ଜାନୁଆରୀ 2025କୁ ସେଇ ବୟସ ମାଗାଗଲା 21ରୁ 38 ବର୍ଷ। ପ୍ରଥମ ଯଦି ଆମେ ଦେଖିବା, 1 ଜାନୁଆରୀ 2025କୁ ବୟସ ସୀମା ମାଗିବାର ପ୍ରଥମ ଯଦି କଥା ଦେଖିବା, ଏଇଠୁ ଏଇ କଥାଟା ମୁଁ ବି ଦେଖିନଥିଲି ପ୍ରଥମ, ବର୍ତ୍ତମାନ ଦେଖିଲି। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2025କୁ 1ରୁ 38 ମାଗିଲା। ତେଣୁ ଆଗକୁ ପ୍ରାୟ ସବୁଗୁଡ଼ିକ ସେଇଆ ହିଁ ଆସିପାରେ। ଠିକ୍ ଅଛି, ତ ଦେଖିବା କ'ଣ ହେଉଛି। ତାପରେ ନେକ୍ସଟ କଥା ଯଦି ଆମେ ଦେଖିବା, ₹300 ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆମେ ଦେଖିପାରିବେ। ଅନଲାଇନ୍ ପେମେଣ୍ଟ SC ST ତ ପଡ଼ିନଥିବ, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ହିଁ ଦେଉଥିବ। Candidate making online payment ₹300 through SPCB Odisha portal using debit card, credit card, net banking in the page of gateway free. ସେ SC STଙ୍କୁ ହିଁ ଫ୍ରି ଥିବ, ହେଇଥିବ। ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆମେ ଦେଖିବା। ଏବଂ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ୱେବସାଇଟ୍ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ospcboard.odisha.gov.in ମାରିଦେବେ, ଆପଣ ପଳେଇ ଆସିବ। ଠିକ୍ ଅଛି। ଆପଣ ଫୁଲ୍ ଆପଣ କମ୍ପ୍ଲିଟ୍ ଫର୍ମଟି ଦେଖିବାକୁ ପାଇବେ କେତେ ତାରିଖରୁ? 27 ତାରିଖରୁ ଦେଖିବାକୁ ପାଇବେ। ଏ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.